ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଗୋଟେ ଏକକ ନୀତି ଆଜି ପର୍ଯ୍ୟନ୍ତ ପ୍ରଣୟନ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ କିଏ କହିପାରିବ କି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଜେଟିପି ପର୍ଯ୍ୟନ୍ତ ଜଗନ୍ନାଥଙ୍କର ସମ୍ପତ୍ତିର ପରିମାଣ ଏବଂ ତାର ମୂଲ୍ୟାଙ୍କନ କେହି କରିପାରିବେ? ଆଜି ପର୍ଯ୍ୟନ୍ତ ଗଣତି ମଣତି ବୋଲି କରିବା କଥା ରତ୍ନଭଣ୍ଡାର ଖୋଲି ଦେଇକି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆଣିପାରିଲେ ନାହିଁ। ତେଣୁ ଆଜି ଯେଉଁ କଥା କୁହାଯାଇଛି ଯେ ପୁରୀର ପେରିଫେରି ଯେଉଁ ମାଟିତୋଟା ଭିତରେ ଯେଉଁ ସମ୍ପତ୍ତି ହଡ଼ପ କରାଯାଇଛି ବା ଯାହା ହେଇଛି, ଇଏ ତ ସବୁଦିନ ଚାଲିଥିଲା ଆଜ୍ଞା, ଏ ତ ଆଜି ନୂତନ ନୁହଁ। ଆପଣ ବଳିଆପଣ୍ଡାରେ ଯାଆନ୍ତୁ ଦେଖନ୍ତୁ, ତାଳବଳିଆରେ ଯାଆନ୍ତୁ, ସିଦ୍ଧହାବୀର ଅଞ୍ଚଳରେ ଯାଇକି ଦେଖନ୍ତୁ, ଆପଣଙ୍କର ପୁରୀ ଜେଲ୍ ରୋଡ଼ରେ ଦେଖନ୍ତୁ, ଏମିତି ବହୁ ସମ୍ପତ୍ତି ଜଗନ୍ନାଥଙ୍କର ମହାପ୍ରଭୁଙ୍କର ବା ମାର୍ଫତରେ ଥିବା ବିଜେ ସମ୍ପତ୍ତି ଏବଂ ଅମୃତମଣ ସମ୍ପତ୍ତି ଶାଗ ମାଛ ଦରରେ ବିକ୍ରି କରିଦିଆଯାଇଛି। ଏବଂ ଏଥିରେ ଚଞ୍ଚକତା କରିଛନ୍ତି କିଏ ନା କେତେଜଣ ଅସାଧୁ ଅଫିସର ଏବଂ କିରାଣୀମାନେ। ତେଣୁ ଆଜି ଯେଉଁ ଜିନିଷଟି ଧରାପଡ଼ିଛି, ଏଥିରେ କିଛି ନୂତନତ୍ୱ ନାହିଁ। ହୁଏତ ଭାଗବାଣ୍ଟ ଛିଡ଼ିଲାନି ବୋଲି ଆଜି ମନ୍ଦିର ପ୍ରଶାସନ ତା ତରଫରୁ ଗୋଟେ କେସ୍ ଦେବା ପାଇଁ ପହଞ୍ଚିଛି। ଆପଣ ପୁରୀବାସୀ ପ୍ରତ୍ୟେକ ଜାଣିଥିବେ ଜଗନ୍ନାଥ ମନ୍ଦିରର ସମ୍ପତ୍ତିକୁ କେମିତି ହଡ଼ପ କରାଯାଇପାରେ। ତେଣୁ ଏଇ ଯେଉଁ ଲୋଭୀ ମଣିଷ ମାନେ ଦେବୋତ୍ତର ସମ୍ପତ୍ତି ନ ନେବା ପାଇଁ ବି ମଧ୍ୟ ପଛଉନାହାନ୍ତି। ଏସବୁ ବଂଶହରା କାର୍ଯ୍ୟ। ତେଣୁ ଆମେ ଜଗନ୍ନାଥ ମନ୍ଦିର ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଏକ ଆକଳନ କରାଯାଉ ଏବଂ ତାର ଏକକ ନୀତି ଅଣାଯାଉ ଏବଂ କୋଉଠି କ'ଣ ଜଗନ୍ନାଥଙ୍କର ସମ୍ପତ୍ତି ରହିଛି ତାହା ଏକ ତାଲିକା କରିକି ଲୋକଲୋଚନକୁ ଅଣାଯାଉ। ନହେଲେ କ'ଣ ଆଜି ଏମିତି ମନ ଇଚ୍ଛା ଏମିତି ସମ୍ପତ୍ତି ନେଇ ପଳଉଥିବେ? ଜଗନ୍ନାଥ ମନ୍ଦିରର ପ୍ରାୟ ପୁରୀରେ 42ରୁ 43 ଭାଗ ହେଉଛି ସ୍ୱୟଂ ଜଗନ୍ନାଥଙ୍କ ସମ୍ପତ୍ତି। ତାକୁ ସବୁ ପ୍ରକାର କାଗଜପତ୍ର କରେନି ସାରିଲେଣି। ଇଏ ଗୋଟେ ଆଜ୍ଞା କ'ଣ ବ୍ରହ୍ମା ବେଳେ ବେଦ ଭଳିଆ ଏଇ ଅଳ୍ପ ଟିକକ 8-10ଟା ପ୍ଲଟ ପାଇଁ ଏତେ ବ୍ୟସ୍ତ ଚିନ୍ତିତ? ଅରିଜିନାଲକୁ ଯାଆନ୍ତୁ ଆଜ୍ଞା, ମୁଖ୍ୟ କଥାକୁ, ମୁଖ୍ୟ ଯୋଉ ଯୋଉ ଜାଗାରେ ରହିଛି ସେ କଥା ଯାଆନ୍ତୁ।
ଯୋଉ ୟୁନିଫର୍ମ ପଲିସି ହଉଥିଲା ଯେ କିଛି ମାନେ ଲୋକମାନଙ୍କ ସହିତ ବା ତାଙ୍କର ଜମିକୁ ନେଇକରି ଗୋଟେ ସମାଧାନର ବାଟ।
ଶୁଣନ୍ତୁ ସଞ୍ଜୟ ବାବୁ, ମୁଖ୍ୟ କଥା ହେଲା ଯେ ଆମେ ଯୋଉ କଥା କହିଲୁ, ଜଗନ୍ନାଥ ମନ୍ଦିରର କଣ ପାଇଁ ଏତେ ପରିମାଣର ସମ୍ପତ୍ତି ପୁରୀରେ ରହିଛି? ବହୁ ଲୋକ ଏଠାରେ ଦାନ କରିଛନ୍ତି, ପରମୁହୂର୍ତ୍ତରେ ଲୋକ ଏଠାରେ ଆସିକି ବସବାସ କରିଛନ୍ତି ଜଗନ୍ନାଥ ଜମି ଉପରେ। ଏବଂ ବହୁ ସମୟରୁ କୁହାଯାଇଛି ଗୋଟେ ଏକକ ନୀତି କରିବା ପାଇଁ। ଏବଂ ଆପଣ ଯୋଉ କଥା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଉଟାକୁ ଉଠେଇଲେ ଯେ ଗୋଟେ ନିୟମ କରାଯିବ, ଯୋଉ ବର୍ତ୍ତମାନ ଯୋଉ ୟୁନିଫର୍ମ ପଲିସି କରାଯିବ, ମାର୍କେଟ ଯୋଉଟା କି ବର୍ତ୍ତମାନର ଯାହାକି ମାର୍କେଟର ପ୍ରାଇସ୍ ଚାଲିଛି, ଯୋଉମାନେ ସେଥିରେ ରହିଛନ୍ତି ସେଇଟାକୁ ସେଇ ପ୍ରାଇସରେ ଦେଇକି ନିଜେ କ୍ରୟ କରିପାରିବେ।
ପଲିସିଟା ହେଇଥିଲା,
ଠିକ ଅଛି, ଏଇଟା ଠିକ ଥିଲା। ଆଜି ପର୍ଯ୍ୟନ୍ତ ଦେଖନ୍ତୁ କୋଉ ଜାଗାରେ ଜଗନ୍ନାଥ ମନ୍ଦିର ଜେଲ ରୋଡରେ ନିଜ ସମ୍ପତ୍ତିକୁ ନିଜେ କିଣିକି ସେମାନଙ୍କଠୁ ପଇସା ନେଇଛି। ମାନେ ଜେଲ ରୋଡରେ ନିଜର ରାସ୍ତା ଚଉଡ଼ା କରିବା ପାଇଁ, ଯାହାକି ଅଠରନଳାଠୁ ମେଡିକାଲ ଛକ ପର୍ଯ୍ୟନ୍ତ ବାଁ ପଟେ ଡାହାଣ ପଟେ ଉଭୟ ହେଉଛି ଜଗନ୍ନାଥଙ୍କ ସମ୍ପତ୍ତି। ସେ ଲୋକଙ୍କୁ ଜଗନ୍ନାଥ ଏମାନେ ତାଙ୍କୁ ପଇସା ଦେଇକି ନିଜ ସମ୍ପତ୍ତିକୁ ନିଜେ କିଣିଛନ୍ତି ଲୋକମାନଙ୍କୁ। ତେଣୁ ଇଏ ହାସ୍ୟାସ୍ପଦ ଘଟଣା, ଦୁଃଖଦାୟକ ଘଟଣା। ତେଣୁ ଡେରିରେ ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ଯଦି ଜଗନ୍ନାଥ ପ୍ରଶାସନ ଏଥିରେ କିଛି କେସ୍ ଦେଇଛି, ତେଣୁ ଏହାକୁ ସ୍ୱାଗତଯୋଗ୍ୟ ଘଟଣା। କିନ୍ତୁ କୋଉ କୋଉ ଜାଗାରେ ରହିଛି ଏବଂ କୋଉ କୋଉ ଅଫିସର ମାନେ ଆ ଦେହରେ ଜଡ଼ିତ ଅଛନ୍ତି, ସେ ଏକ ଆଲୋଚନାର ବିଷୟ।
ନା, ଡେଫିନେଟଲି ମୁଁ ଯେମିତି କାଲି ବି କହିଥିଲି କି ଜମି ବିକ୍ରିର ଓନ୍ଲି ଲିଗାଲ ପ୍ରୋସେସ୍ ହେଉଛି ରେଜିଷ୍ଟ୍ରେସନ ଦ୍ୱାରା ଏବଂ ଆମ ନଜରକୁ ଆସିଛି ଯେ ନନ୍ ଟ୍ରାନ୍ସଫରେବଲ୍ ଯେଉଁଟା ଅଛି, ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜମି ଅଛି, ତାକୁ କିଛି ଡେଫିନେଟଲି ମିସକ୍ରିଏଣ୍ଟ ଭଳି ୱାର୍ଡ଼ ବି ୟୁଜ୍ କରିବି, ସେମାନେ ନୋଟରାଇଜଡ ୱେରେ ଗୋଟେ ଇଲିଗାଲ ମାଧ୍ୟମରେ ଡେଫିନେଟଲି କିଛି ଗଲିବଲ ଲୋକଙ୍କୁ ବିକି ଦେଇଛନ୍ତି। ବଟ୍ ଉଭୟଙ୍କର ଭୁଲ ଅଛି, ଯିଏ କିଣିଛନ୍ତି ଏବଂ ଯିଏ ବିକ୍ରି କରିଛନ୍ତି ଉଭୟଙ୍କର ଭୁଲ ଅଛି ଏବଂ ଏହା ଗୋଟେ ଡେଫିନେଟଲି ଏକ କ୍ରିମିନାଲ ଅଫେନ୍ସ ଟାଇପ୍ର ଏବଂ ଡେଫିନେଟଲି ଗୋଟେ ମୋରାଲି ତ ବହୁତ ରଙ୍ଗ ପ୍ରଭୁ ଜଗନ୍ନାଥଙ୍କ ଜମି ଉପରେ ଏଭଳି କିଛି କରିବା। But definitely it's legally it's offence ଅଛି, ତ ଏଫଆଇଆର୍ ମଧ୍ୟ ଦିଆହେଇଛି। ତତ୍ସହିତ ଆମର ମନ୍ଦିର ପ୍ରଶାସନର ରାଜସ୍ୱ ବିଭାଗ, ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ, ତତ୍ସହିତ ଆମର ତହସିଲର ସମସ୍ତ ଟିମ୍କୁ ଇମିଡ଼ିଏଟଲି ଆଲର୍ଟ କରାହେଇଛି କି ସେ ଯେଉଁ ଜାଗାଟିକୁ ଅଛି ଇମିଡ଼ିଏଟଲି ଆଇନଗତ ଭାବରେ ପ୍ରୋଟେକ୍ସନ୍ କରିବେ ଏବଂ ଯେଉଁଠି କିଛି କାର୍ଯ୍ୟ ସମ୍ପନ୍ନ ହେଇଛି, କିଛି କାର୍ଯ୍ୟ ଚାଲିଛି ଘରର, ତାକୁ ଇମିଡ଼ିଏଟଲି ଉଚ୍ଛେଦ କରିବେ ଏବଂ ବାକି ଜାଗାକୁ ଇମିଡ଼ିଏଟଲି ପ୍ରୋଟେକ୍ସନ୍ କରିକି ଇମିଡ଼ିଏଟ୍ ପୋଜିସନ୍।